କରନ୍ତୁ, ମୁଁ ତ କୌଣସି ଓଡ଼ିଆ ସିନେମାରେ ମୁଁ ଦେଖିନାହିଁ, ମାନେ ଡ୍ରେସ୍ କୋଡ଼୍ଠୁ ନେଇକି ପ୍ରତ୍ୟେକ ଜିନିଷ ଯେଉଁ, ନହେଲେ ମୋତେ ତ ସିଧା ଡିଜି ଆସିଥିଲେ ଦେଖିବାକୁ, ମୋତେ ଡାଇରେକ୍ଟ କହିଥାନ୍ତେ ଯେ ବହୁତ ବେକାର କରିଦେଲ ଆମର ସବୁ। ମାନେ ଇଭିନ୍ ବୋଥରା ବାବୁ ଏତେ ତାରିଫ କଲେ, ବହୁତ ଡିଟେଲିଂରେ କାମ ହେଇଛି। ଆଉ ଯେଉଁ ଗୋଟେ ମେସେଜ୍ ଅଛି ଏ ଫିଲ୍ମରେ ଯେ ଗୋଟେ କ୍ରିମିନାଲ ଯେତେ ନିଜକୁ ଚାଲାକ ଭାବିଲେ ବି ଶେଷରେ କ୍ରିମିନାଲଟା କ୍ରିମିନାଲ ହିଁ ରହିବ ଆଉ ପୋଲିସ ପୋଲିସ ହେଇକି ରହିବ। ତ ଏଇ ଯେଉଁ ମେସେଜ୍ ଅଛି, ଆମ ଓଡ଼ିଶା ପୋଲିସର ଯେଉଁ କଥାଟା ଅଛି, ଯଦି ଆପଣମାନେ ଯେଉଁ ମିଡ଼ିଆ ବାଲା ଅଛନ୍ତି, ଯଦି ଆପଣମାନେ ଚାହିଁବେ ତାହେଲେ ଏଇଟାକୁ ଓଡ଼ିଶା ଭିତରୁ ନେଇକି ଓଡ଼ିଶା ବାହାରେ ଯାଏଁ ପହଞ୍ଚେଇ ଦେବେ। ଆମକୁ ପ୍ରାଉଡ୍ ଫିଲ୍ କରାଇବ ଏଇ ସିନେମା ଯଦି ଆପଣମାନେ ଚାହିଁବେ। Because ମୁଁ ଏକା କିଛି କରିପାରିବି ନାହିଁ, ଆମେ ଏକା କିଛି କରିପାରିବୁନି, ଆମ ଟିମ୍ ଏକା କ'ଣ କରିପାରିବ ଯଦି ଆପଣମାନଙ୍କର ସପୋର୍ଟ ନ ମିଳିଲା। ଆଉ ଆପଣମାନେ ନିଜେ ଦେଖିଛନ୍ତି, ମୋତେ ତ ଲାଗୁଛି ପ୍ରଥମ ଥର ପାଇଁ, ଆଉ ଏଇଟା କାଟିବେନି ମୁଁ କହୁଛି ଯେଉଁ କଥାଟା, ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି ଯେ ପ୍ରତ୍ୟେକ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଫିଲ୍ମଟାକୁ ପୁରା ଦେଖିଛନ୍ତି। ମୁଁ କୌଣସି ସିନେମା ମୋର ଯେତେ ବି ସ୍କ୍ରିନିଂ ହେଇଛି, ମୁଁ ଯେତେ ସିନେମାରେ ବି ଆକ୍ଟିଂ କରିଛି, କୌଣସି ସିନେମା ଆପଣମାନଙ୍କୁ ଦେଖିବାର ମୁଁ ଦେଖିନାହିଁ, ସରି ଟୁ ସେ, ବଟ୍ ଆଜି ଆପଣମାନେ ସମସ୍ତେ ଦେଖିଛନ୍ତି, ସେଇଥିପାଇଁ ମୁଁ ମୋର ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇକି ଦେଖୁଥିଲେ, ପ୍ଲିଜ୍ ଏଇଟା ଲଗେଇଦେବେ ସୋ that କି ଲୋକ ଜାଣିବା ଦରକାର। ଆଉ ବାହାରେ ଯେମିତି ବମ୍ବେରେ ଫିଲ୍ମ ଦେଖିକି କ୍ୱେଶ୍ଚିନ୍ ପଚାରନ୍ତି, ମୋର ଯେଉଁ ଗୋଟେ ଇଚ୍ଛା ଥିଲା ଯେ ଆମର ମିଡ଼ିଆ ବାଲା ଫିଲ୍ମ ଦେଖିକି ମୋତେ କ୍ୱେଶ୍ଚିନ୍ ପଚାରନ୍ତୁ, ସେଇଥିପାଇଁ ମୁଁ ଚାହୁଁଛି ଆପଣ ଫିଲ୍ମ ଦେଖିକି ପଚାର। ବର୍ତ୍ତମାନ ଯେଉଁ ପଚାରିବେ ଆପଣ ଜାଣିକି ପଚାରିବେ, ସେମିତି ପଚାରିବେନି ଯେ आपने बहुत अच्छा काम किया, ନ କରିଥିଲେ ବି ବହୁତ ବେଳେବେଳେ ବହୁତ ରାଗ ଲାଗେ। ସାରା ବିଶ୍ୱ ସାରା ଭାରତ ଦେଖିବାର ଦାୟିତ୍ୱ ଆପଣମାନଙ୍କର। ବର୍ତ୍ତମାନ ଆମେ ବନେଇ ଦେଇଛୁ, 6 ତାରିଖ ରିଲିଜ୍ ହେବ। ଯଦି ଦର୍ଶକ ହଲ୍କୁ ପହଞ୍ଚିବେ, ମୁଁ ଜାଣିଛି ଯେ ଲୋକ ଦେଖିବେ ଆଉ ନିଶ୍ଚିତ ଭାବରେ ବାହାରିକି ଯାଇକି କହିବେ ଯେ ଫିଲ୍ମ ଭଲ ଲାଗିଲା, କିନ୍ତୁ ସେ ଆସିବେ କି ନାହିଁ ସେ ଦାୟିତ୍ୱଟା ଆପଣମାନଙ୍କର। ମୁଁ ଜାଣିନାହିଁ ଆପଣମାନେ ସେତିକି ଆମ ପାଇଁ କରିବେ ନା ନାହିଁ। ଏଇଟା ଆକ୍ଚୁଆଲି ମୋର ପିକ୍ଚର ନୁହେଁ, ଏଇଟା ଆପଣମାନଙ୍କର, ବର୍ତ୍ତମାନ ଆପଣମାନଙ୍କ ପାଖରେ ପହଞ୍ଚିଗଲା। ୟେସ୍, କ'ଣ ହୁଏ କି ସେକ୍ସପିୟର କହିଛନ୍ତି नाम में क्या रखा है, है ନା? ତ ମୋ ନାଁ ଯଦି ଏବେ ଅଚାନକ ସରୋଜ ହେଇଯିବ, ମୋର ଗୁଣ ତ ବଦଳିବନି ନା, ମୁଁ ସେଇଆ ହିଁ ରହିବ। ତ ସେଥିପାଇଁ କ'ଣ ନାଁ ଥିଲା ଭୁଲିଯିବା, କ'ଣ ନାଁ ଅଛି ମନେ ରଖିବା। So I am happy କି ପୋଲିସ ଡିପାର୍ଟମେଣ୍ଟକୁ ଫିଲ୍ମ ବହୁତ ଭଲ ଲାଗିଛି। ସୋ ଦେଖାଯାଉ। ଏଇଟା ଯେ ଗୋଟେ କ୍ରିମିନାଲ କେତେବେଳେ ବି ଯେତେ ଚାଲାକ ହେଲେ ବି, ବହୁତ ଚାଲାକ ହେଇଥାଇପାରେ, ସେ ଗୋଟେ ସାଇଣ୍ଟିଷ୍ଟ ବି ହେଇଥାଇପାରେ, ସେ କିଛି ବି ହେଇଥାଇପାରେ, କିନ୍ତୁ କ୍ରିମିନାଲ ଅଲୱେଜ୍ କ୍ରିମିନାଲ। ସୋ ଭାଇମାନେ ଯେଉଁମାନେ କ୍ରାଇମ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋ ନାଁରେ କିଛି କିଛି କହିବା କହୁଛନ୍ତି, ସମସ୍ତଙ୍କୁ ଯେଉଁ ସୁଧୁରି ଯାଆନ୍ତୁ।
ଓଡ଼ିଆ ଫିଲ୍ମ ଜଗତ ପାଇଁ ଗୋଟେ ପରିବର୍ତ୍ତନ ଆଣିବ?
ମୁଁ ଜାଣିନାହିଁ ପରିବର୍ତ୍ତନ ଆଣିବ ନା ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ଏଇ ସିନେମା ବାହାରେ ଲୋକ ଦେଖିବେ।
ଆପଣଙ୍କ ଆକ୍ଟିଂକୁ ନେଇକି ଆପଣ କେତେ ସାଟିସ୍ଫାଇଡ୍ ଯେତେବେଳେ ସମସ୍ତଙ୍କ
ଆପଣ କହୁଥିଲେ ଓଡ଼ିଆ
ମୁଁ ଆକ୍ଚୁଆଲି ଏଇ ସିନେମା ଯେତେବେଳେ କଲିକତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ହେଇଥିଲା, ଆକ୍ଚୁଆଲି ପ୍ରଥମ ଥର ମୁଁ ମୋର ଆକ୍ଟିଂର ମାନେ ରେସ୍ପନ୍ସଟା ମୁଁ ପାଇଥିଲି ଯେତେବେଳେ ବମ୍ବେରେ ଆର ସେନ୍ସରସିପ୍ ହେଇଥିଲା। ସେତେବେଳେ ବମ୍ବେର ଯେଉଁ ସେନ୍ସର କରନ୍ତି, ସେମାନେ ବହୁତ ବଡ଼ ବଡ଼ ସିନେମା କରନ୍ତି ଆଉ ବହୁତ ଏକ୍ସପିରିଏନ୍ସ ହୋଲ୍ଡର ଯେଉଁମାନେ, ସେମାନେ ଯେତେବେଳେ ଫିଲ୍ମ ଦେଖିକି ବାହାରକୁ ବାହାରିଲେ ମୋତେ ଚିହ୍ନି ପାରିଲେନି, because ମୁଁ କ୍ଲିନ୍ ସେପ୍ରେ ଅଛି, ବାହାରେ ଦାଢ଼ି ବାଢ଼ି ଆହୁରି ଟିକେ ଦାଢ଼ି ଅଧିକ ଥିଲା ସେତେବେଳେ। ତ ଯେତେବେଳେ ହଠାତ୍ ଜଣେ ମୋତେ ରିକଗ୍ନାଇଜ୍ କଲେ ଯେ ଆରେ ଇଏ है, इसने ତ କିଆ, ତ ଆସିକି ମୋତେ ସେ କୁଣ୍ଢେଇ ପକେଇଥିଲା, ମୋର ମନେ ଅଛି। ତ ମୁଁ ସେତେବେଳେ ଭାବିଥିଲି ଯେ ବୋଧ ହୁଏ କିଛି ଗୋଟେ ହେଇଛି। ଦେନ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ କୋଲକାତାରେ ଯେତେବେଳେ ମୁଁ, ବଙ୍ଗାଳୀମାନେ ବହୁତ ହି ମାନେ କ'ଣ କହନ୍ତି, ମାନେ ଆର୍ଟର ବହୁତ ଚୁଜି ସେମାନେ, ତ ସେମାନଙ୍କୁ ଯେତେବେଳେ ମୋ କାମ ଭଲ ଲାଗିଲା, ମୁଁ କହିଲି ଯାହା ହଉ, ଏ ଯେ ଓଡ଼ିଆ, I feel proud କି ମୋର କାମ ବାହାରେ ଲୋକଙ୍କୁ ଭଲ ଲାଗିଛି।
ଫିଲ୍ମ ପୂର୍ବରୁ ଏ ଘଟଣା ସମ୍ପର୍କରେ କେତେ କେସ୍?
ଏ କେସ୍ ତ ବହୁତ ହେଇଥିଲା, ମାନେ ପ୍ରଥମେ ଫିଲ୍ମ ବନେଇଲୁ, ନାଁକୁ ନେଇକି କେସ୍ ହେଲା ମୋ ନାଁରେ।
କେସ୍ ଷ୍ଟଡି
ଆଚ୍ଛା, ଆମ ଏ ଫିଲ୍ମ ଦେଖନ୍ତୁ, ଶୁଣନ୍ତୁ, ଆପଣମାନଙ୍କଠୁ ଆମେ ଯାହା ଜାଣିଥିଲୁ ସେଇଟା ହିଁ କେବଳ ଆମେ ଜାଣିଛୁ।
ଫିଲ୍ମକୁ ନେଇ ଷ୍ଟଡି କେତେ?
ଆମକୁ କେହି କିଛି କେସ୍ ଷ୍ଟଡି ବିଷୟରେ କିଛି ଆମେ ଜାଣିନାହୁଁ।
କ୍ଲିପିଂ ମଧ୍ୟ ବ୍ୟବହାର
ବା ସବୁ ତ ଆପଣମାନେ ଏଇ ଯେଉଁ ଫିଲ୍ମ ନାହିଁ, ମୁଁ ଗୋଟେ ଭିଡ଼ିଓ ପକେଇବି କେଉଁ ଗୋଟେ ଚ୍ୟାନେଲର, ଯାହା ସେଥିରେ ଅଛି ଆମେ ସେଇଆ କରିଛୁ, ଅଛପା କିଛି ନାହିଁ। ଆକ୍ଚୁଆଲି ଆମ ଫିଲ୍ମର ଇଣ୍ଟରେଷ୍ଟିଂ କ'ଣ ଅଛି ଜିନିଷ, ମୁଁ ଯାହା ଭାବୁଛି ଯେ ଗୋଟେ ଲୋକ ତ କରିଛି, ଏଇଟା ଦୁନିଆ ଜାଣିଛି, ସେ କଲା କାହିଁକି, କେମିତି କଲା, ଆଉ ଯଦି କଲା ସିଏ ତଥାପି ବି ନିଜକୁ କାହିଁକି ଏତେ ଚାଲାକ ଭାବୁଛି? ଆଉ ଗୋଟେ ଚାଲାକ ମାନେ ବୁଦ୍ଧିମାନ ଲୋକ ଯଦି ଚାଲାକ ହେଇକି ଖରାପ କାମ କରିବ, ତାହେଲେ ତା ସୋସାଇଟି ପାଇଁ କ'ଣ ତାର ଖରାପ ଅଛି? ତ ସେଇଟା ହେଉଛି ମେନ୍ କଥାଟା। ଓକେ, ହଁ, ମୁଁ ଆପଣଙ୍କୁ ପଚାରୁଛି, ମୋତେ କୁହନ୍ତୁ, ଆଜି ଯଦି ମୁଁ ଅତୁଲ କୁଲକର୍ଣ୍ଣିକୁ ଏ ଫିଲ୍ମରୁ ହଟେଇ ଦେବି, ମୋତେ କୁହନ୍ତୁ ଯେ ଇଣ୍ଡିଆରେ କିଏ ଅଛନ୍ତି, କୁହନ୍ତୁ। ନାଇଁ, ମୁଁ ଓଡ଼ିଶା କଥା କହୁନି।
ପୂର୍ବରୁ ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ଦେଖୁଥିଲୁ, ସେତେବେଳେ ବାହାରୁ ବି ଆର୍ଟିଷ୍ଟ ଆସୁଥିଲେ। ଫିଲ୍ମ ସେତେବେଳେ ବହୁତ ବଢ଼ିଆ ଚାଲୁଥିଲା। ବାହାରେ ତେଲୁଗୁ ଇଣ୍ଡଷ୍ଟ୍ରିରେ ବି ଏବେ ଫିଲ୍ମ ଚାଲୁଛି।
କୋଉଠି ବାହାରେ ଚାଲୁନଥିଲା କେବେ।
ସେଥିପାଇଁ ଆପଣ
ନାଇଁ, ବାହାରେ ଆମର ଫିଲ୍ମ କେବେ ଚାଲି ନାହିଁ ଆଜି ଯାଏଁ। ଆଜି ଯାଏଁ ଆମର କୌଣସି ଓଡ଼ିଆ ସିନେମା ଓଡ଼ିଶା ଛାଡ଼ିକି ବାହାରେ ଚାଲି ନାହିଁ।
ନାଇଁ, ତାଙ୍କୁ ପଚାରିବା କଥା।
ଆଜି ଏଟା ମାଇଣ୍ଡ ଗେମ୍ ଯେଉଁ ଆମର ମୁଭି ତିଆରି ହେଇଛି, ତାକୁ ଦେଖିବାର ସୁଅବସର ପାଇଲି। ଆମର ଯେଉଁ ଲିଡ୍ ରୋଲ୍ର ଆକ୍ଟର ଅଛନ୍ତି, ଆମର ପ୍ରଡ୍ୟୁସର ଅଛନ୍ତି, ତା ଛାଡ଼ିକରି ମେନ୍ କଥା ହେଲା ଯେ ଫିଲ୍ମର ଆମର କେସ୍ ଯାହା ଡିଟେକ୍ଟ ହେଇଥିଲା ଓଡ଼ିଶା ପୋଲିସର, ଆଉ ସେଥିରେ ଯେଉଁ ପରିଶ୍ରମ କରିଥିଲେ ସେ ଆମର ଯେଉଁ ଅରୁଣ ବୋଥ୍ରା ସାହେବ, ADG ସାହେବ ଅଛନ୍ତି, ସେ ମଧ୍ୟ ଆସିକରି ଆଜି ଫିଲ୍ମଟା ଦେଖିଛନ୍ତି। ବହୁତ ସୁନ୍ଦର ଫିଲ୍ମ ତିଆରି ହେଇଛି और ଏଥିରେ ଏଟା କ୍ଲିୟରଲି ଆସୁଛି କି କ୍ରାଇମ୍ ଡଜଣ୍ଟ ପେ और जो ଲୋକ ମଧ୍ୟ କିଛି କ୍ରାଇମଟା କରିବ, ତାଙ୍କୁ ପୁଲିସ ଯେଉଁ ବ୍ୟବସ୍ଥା ଅଛି ତାଙ୍କୁ ଧରିବା ପାଇଁ ପୁରାପୁରି ସକ୍ଷମ ଅଛି। ପୁଲିସ କେମିତି ଭଲ ଭାବରେ କାମ କରୁଛି, ସମସ୍ତଙ୍କ ସାହାଯ୍ୟ ନେଉଛି और जो ତାଥରେ ଯେଉଁ ଟିମ୍ ରହୁଛି, ଫରେନ୍ସିକ୍ ଇନଭେଷ୍ଟିଗେସନର କ'ଣ ରୋଲ୍ ଅଛି, କେତେ ତା ଭିତରେ ପରିଶ୍ରମ କରିବାକୁ ପଡ଼ୁଛି, କେମିତି ପୁଲିସ ଇନଭେଷ୍ଟିଗେସନ ଆରମ୍ଭ କରୁଛି, ତାକୁ ବହୁତ ସାଇଣ୍ଟିଫିକାଲି ଯେଉଁ ଆମର ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି ତାଙ୍କୁ କ୍ଲିୟରଲି ସେମାନେ ନେଇକି ସେ ଫିଲ୍ମରେ ପ୍ରସ୍ତୁତ କରିଛନ୍ତି। और ଏ ଫିଲ୍ମରେ और ବି ଜଣା ପଡ଼ୁଛି କି ଲୋକ ଯଦି ଜେଲସି କିମ୍ବା ଏନଭିରେ ତାଙ୍କୁ ହେଇଯିବ, ତାହେଲେ ଯେଉଁ ଲୋକ ଭଲ ପ୍ରଫେସର ଅଛି ସେ ମଧ୍ୟ କ୍ରାଇମ୍ କରିପାରେ। ତେଣୁ ଆମେ ସମସ୍ତଙ୍କୁ ଏଇଟା ପ୍ରେରଣା ଦେଉଛି କି ଆମର ଜୀବନରେ ଯଦି ଏମିତି ଘଟଣା କେବେ ହେଉଛି, ତାହେଲେ ସେ ଟାଇପ୍ର ସେଣ୍ଟିମେଣ୍ଟରେ ଆମେ ଯିବୁ ନାହିଁ। ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ, ଯେହେତୁ ଆମର ସାଙ୍ଗରେ ଆମର ଅରୁଣ ବୋଥ୍ରା ସାହେବ ଅଛନ୍ତି, ଯେଉଁ ଏ କେସ୍ଟାକୁ ଏଇ ଟାଇପ୍ର ଯେଉଁ କେସ୍ ଥିଲା ତାଙ୍କୁ ଇନଭେଷ୍ଟିଗେଟ୍ କରିଦେଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେ ବିଷୟରେ କିଛି କହିବେ।
ସାର୍, ଓଡ଼ିଶା ପୁଲିସକୁ ଆଉ ଟିକେ ଟେକ୍ ସାଭି, ଆଉ ଟିକେ ଟେକ୍ନୋଲୋଜି ଫ୍ରେଣ୍ଡଲି, ଆଉ ଟିକେ ନୂଆ ଏଜ୍ ଅଫ୍ ଇନଭେଷ୍ଟିଗେସନର ଆବଶ୍ୟକତା ଅଛି, ଯେଉଁଟାକି ଜାଣିପାରିବ ନ୍ୟୁ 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 ଏବେ ଏଭଳି କେସ୍ ଆସି ଜାଣିପାରିବା ଆମେ, ଫରେନ୍ସିକ୍ କେସ୍ ହଉ କିମ୍ବା ଅଲଗା କେସ୍, ଯେଉଁଟାକି ପୋଲିସ ଆହୁରି ଦକ୍ଷ ହେଇପାରିବେ।
କ୍ରାଇମ୍ରେ ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ଅଛି, ସେଥିରେ ଯେମିତି ସାଇବର କ୍ରାଇମ୍ ହେଉଛି और ଅନ୍ୟାନ୍ୟ କ୍ରାଇମ୍ରେ ବି ଯେଉଁ ଟେକ୍ନୋଲୋଜିର ୟୁଜ୍ ରହିଛି, ତାକୁ ନେଇକରି ଆମର ରାଜ୍ୟ ସରକାର और ଆମର ଓଡ଼ିଶା ପୋଲିସ ଗୁଡ଼ାଏ ପଦକ୍ଷେପ ନେଇଛି। ଆମର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଇତ୍ୟାଦିକୁ ଆମେ ପୁରା ୱାର୍ଲଡ କ୍ଲାସ୍ କରିବା ପାଇଁ ପଦକ୍ଷେପ ନେଉଛୁ और ସାଇବର କ୍ରାଇମ୍ ଯେଉଁ ଟିକେ ବଢ଼ି ଚାଲିଛି, ତାଙ୍କୁ ଆମେ କେମିତି ଭଲ ଭାବରେ ଡିଟେକ୍ଟ କରିପାରିବୁ, ସେଥିରେ ମଧ୍ୟ ଆମର କ୍ରାଇମ୍ ବ୍ରାଞ୍ଚ ଯେଉଁ ଅରୁଣ ବୋଥ୍ରା ସାହେବ ତାଙ୍କୁ ହେଡ୍ କରୁଛନ୍ତି, ତା ଭିତରେ ହେଲ୍ପଲାଇନ୍ ଥାଉ କି ନୂଆ ନୂଆ ଇନଭେଷ୍ଟିଗେସନର ଯେଉଁ ଟେକ୍ନିକ୍ ଅଛି, ତାଙ୍କୁ ଆମେ ବଢ଼ାଇ ଚାଲୁଛୁ।
ଠିକ ଅଛି।
ତାକୁ ଦେଖିବାର ସୁଅବସର ପାଇଲି। ଆମର ଯେଉଁ ଲିଡ୍ ରୋଲ୍ରେ ଆକ୍ଟର ଅଛନ୍ତି, ଆମର ପ୍ରଡ୍ୟୁସର ଅଛନ୍ତି, ତା ଛାଡ଼ିକରି ମେନ୍ କଥା ହେଲା ଯେ ଫିଲ୍ମର ମାନେ କେସ୍ ଯାହା ଡିଟେକ୍ଟ ହେଇଥିଲା ଓଡ଼ିଶା ପୋଲିସର, ଆଉ ସେଥିରେ ଯେଉଁ ପରିଶ୍ରମ କରିଥିଲେ ସେ ଆମର ଯେଉଁ ଅରୁଣ ବୋଥ୍ରା ସାହେବ, ADG ସାହେବ ଅଛନ୍ତି, ସେ ମଧ୍ୟ ବହୁତ ସୁନ୍ଦର ଫିଲ୍ମ ତିଆରି ହେଇଛି और ଏଥିରେ କ୍ଲିୟରଲି ଆସୁଛି କି କ୍ରାଇମ୍ ଡଜଣ୍ଟ ପେ और जो ଲୋକ ମଧ୍ୟ କିଛି କ୍ରାଇମଟା କରିବ, ତାଙ୍କୁ ପୁଲିସ ବ୍ୟବସ୍ଥା ଅଛି ତାଙ୍କୁ ଧରିବା ପାଇଁ ପୁରାପୁରି ସକ୍ଷମ ଅଛି। ପୁଲିସ କେମିତି ଭଲ ଭାବରେ କାମ କରୁଛି, ସମସ୍ତଙ୍କ ସାହାଯ୍ୟ ନେଉଛି और जो ତାଥରେ ଯେଉଁ ଟିମ୍ ରହୁଛି, ଫରେନ୍ସିକ୍ ଇନଭେଷ୍ଟିଗେସନର କ'ଣ ରୋଲ୍ ଅଛି, କେତେ ତା ଭିତରେ ପରିଶ୍ରମ କରିବାକୁ ପଡ଼ୁଛି, କେମିତି ପୁଲିସ ଇନଭେଷ୍ଟିଗେସନ ଆରମ୍ଭ କରୁଛି, ତାକୁ ବହୁତ ସାଇଣ୍ଟିଫିକାଲି ଯେଉଁ ଆମର ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି ତାଙ୍କୁ କ୍ଲିୟରଲି ସେମାନେ ନେଇକି ସେ ଫିଲ୍ମରେ ପ୍ରସ୍ତୁତ କରିଛନ୍ତି। और ଏ ଫିଲ୍ମରେ और ବି ଜଣା ପଡ଼ୁଛି କି ଲୋକ ଯଦି ଜେଲସି କିମ୍ବା ଏନଭିରେ ତାକୁ ହେଇଯିବ, ତାହେଲେ ଯେଉଁ ଲୋକ ଭଲ ପ୍ରଫେସର ଅଛି ସେ ମଧ୍ୟ କ୍ରାଇମ୍ କରିପାରେ। ତେଣୁ ଆମେ ସମସ୍ତଙ୍କୁ ଏଇଟା ପ୍ରେରଣା ଦେଉଛୁ କି ଆମର ଜୀବନରେ ଯଦି ଏମିତି ଘଟଣା କେବେ ହେଉଛି, ତାହେଲେ ସେ ଟାଇପ୍ର ସେଣ୍ଟିମେଣ୍ଟରେ ଆମେ ଯିବୁ ନାହିଁ।
ମୁଣ୍ଡଟା ଟିକେ ପଛ କର।
ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ, ଯେହେତୁ ଆମର ସାଙ୍ଗରେ ଆମର ଅରୁଣ ବୋଥ୍ରା ସାହେବ ଅଛନ୍ତି, ଯେଉଁ ଏ କେସ୍ଟାକୁ ଏଇ ଟାଇପ୍ର ଯେଉଁ କେସ୍ ଥିଲା ତାକୁ ଇନଭେଷ୍ଟିଗେଟ୍ କରିଦେଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି।
ସାର୍, ଓଡ଼ିଶା ପୁଲିସକୁ ଆଉ ଟିକେ ଟେକ୍ ସାଭି, ଆଉ ଟିକେ ଟେକ୍ନୋଲୋଜି ଫ୍ରେଣ୍ଡଲି, ଆଉ ଟିକେ ନୂଆ ଏଜ୍ ଅଫ୍ ଇନଭେଷ୍ଟିଗେସନର ଆବଶ୍ୟକତା ଅଛି, ଯେଉଁଟାକି ଜାଣିପାରିବା ନ୍ୟୁ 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 ଏବେ ଏଭଳି କେସ୍ ଆସି ଜାଣିପାରିବା ଆମେ, ଫରେନ୍ସିକ୍ କେସ୍ ହଉ କିମ୍ବା ଅଲଗା କେସ୍, ଯେଉଁଟାକି ପୋଲିସ ଆହୁରି ଦକ୍ଷ ହେଇପାରିବେ।
କ୍ରାଇମ୍ରେ ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ଅଛି, ସେଥିରେ ଯେମିତି ସାଇବର କ୍ରାଇମ୍ ହେଉଛି और ଅନ୍ୟାନ୍ୟ କ୍ରାଇମ୍ରେ ବି ଯେଉଁ ଟେକ୍ନୋଲୋଜିର ୟୁଜ୍ ରହିଛି, ତାକୁ ନେଇକରି ଆମର ରାଜ୍ୟ ସରକାର ଆମର ଓଡ଼ିଶା ପୋଲିସ ଗୁଡ଼ାଏ ପଦକ୍ଷେପ ନେଇଛି। ଆମର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଇତ୍ୟାଦିକୁ ଆମେ ପୁରା ୱାର୍ଲଡ କ୍ଲାସ୍ କରିବା ପାଇଁ ପଦକ୍ଷେପ ନେଉଛୁ और ସାଇବର କ୍ରାଇମ୍ ଯେଉଁ ଟିକେ ବଢ଼ି ଚାଲିଛି, ତାଙ୍କୁ ଆମେ କେମିତି ଭଲ ଭାବରେ ଡିଟେକ୍ଟ କରିପାରିବୁ, ସେଥିରେ ମଧ୍ୟ ଆମର କ୍ରାଇମ୍ ବ୍ରାଞ୍ଚ ଯେଉଁ ଅରୁଣ ବୋଥ୍ରା ସାହେବ ତାକୁ ହେଡ୍ କରୁଛନ୍ତି।
ହେଲ୍ପଲାଇନ୍ ଥାଉ କି ନୂଆ ନୂଆ ଇନଭେଷ୍ଟିଗେସନର ଯେଉଁ ଟେକ୍ନିକ୍ ଅଛି, ତାକୁ ଆମେ ବଢ଼ାଇ ଚାଲିଛୁ।